ତ ସେଇଟା ପିଲାବେଳୁ ଅନୁଭୂତି କଲେ, ଯେମିତିକା ମହାପ୍ରଭୁଙ୍କ ଗୋଟେ କାମ କରାଯାଏ ବିନା ସ୍ୱାର୍ଥରେ, ଯେମିତିକି ଆମେ କାମ କରୁଛୁ, ତାର ବହୁତ କିଛି ମାନେ ଆମର ଯେହେତୁ ଘରର କାମ ଆମର ଏଇଟା ଚିତ୍ରକାର ହିସାବରେ ବହୁତ କିଛି ଖୁସି ଲାଗେ, ଆନନ୍ଦ ଲାଗେ।
ଆସନ୍ତାକାଲି ରଥ 3:30ରେ ଟାଣିବାର ଯୋଜନା ଅଛି ଏବଂ ସେଥିପାଇଁ ସଫିସିଏଣ୍ଟ ପୁଲିସ ମୁତୟନ ହେଇଛନ୍ତି, 12 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି for safety and security of Rath Yatra. ଆଉ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେମିତିକି ଖରାଦିନେ ପାଣି ସପ୍ଲାଏ କରିବା, ପଣା ସପ୍ଲାଏ କରିବା, ଏସବୁ ଜିନିଷ ପ୍ରତ୍ୟେକ ଲୋକମାନେ ତାଙ୍କ ନିଜ ତରଫରୁ ବି ବାଣ୍ଟୁଛନ୍ତି, ସରକାରଙ୍କ ତରଫରୁ ବି ସୁବିଧା କରାହେଇଛି ବିଏମ୍ସି ତରଫରୁ। ମୁଁ ଭାବୁଛି ଏ ବର୍ଷ ଗୋଟେ ଦିନରେ ରୁକୁଣା ରଥ ଯାଇ ପହଞ୍ଚିବେ ତାଙ୍କର ଡେଷ୍ଟିନେସନରେ।
ବିନା କଟକଣାରେ ରଥ ଟାଣିବାକୁ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ ଆଉ ଭକ୍ତ ବି ପ୍ରସ୍ତୁତ। ଏପଟେ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ ସଞ୍ଜୀବ ମହାନ୍ତି, ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।